ସ୍କୁଲ ବାରଣ୍ଡାରୁ ମୁମୂର୍ଷୁ ଅବସ୍ଥାରେ 5 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ଶିଶୁଟିକୁ ହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ଏମିତି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜଗନ୍ନାଥପୁର ଗାଁରେ। ଗତକାଲି ସନ୍ଧ୍ୟାରୁ ଶିଶୁଟି ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଶିଶୁ କନ୍ୟାକୁ ଗାଁ ସ୍କୁଲ ବାରଣ୍ଡାରୁ ଲହୁଲୁହାଣ ଅବସ୍ଥାରେ ଉଦ୍ଧାର କରିଥିଲେ ଗାଁ ଲୋକେ। ବେହୋସ ଅବସ୍ଥାରେ ଉଦ୍ଧାର ଶିଶୁଟିକୁ ଚିକିତ୍ସା ପାଇଁ ପ୍ରଥମେ ସାଲେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରୁ କଟକ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଆଇସିୟୁରେ ଏବେ ଚିକିତ୍ସା ଚାଲିଛି। ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଶିଶୁଟିକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ମାମଲାରେ ଜଣକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ଘଟଣାର ତଦନ୍ତ କରୁଛି। ପ୍ରଦୀପ ପରିଜା ଆମ ପ୍ରତିନିଧି ରହିଛନ୍ତି ସାଲେପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ବର୍ତ୍ତମାନର ସ୍ଥିତି କଣ? ରାସ୍ତା ରୋକ କରାଯାଇଛି ଏବଂ ପୋଲିସର ତଦନ୍ତ କେତେ ବାଟ ଯାଇଛି?
ଦେଖନ୍ତୁ ମନୋଜ, ବର୍ତ୍ତମାନ କାଜିହାଟ ଆଉ ରାଇସଙ୍ଗଡ଼ା ରାସ୍ତା ଅବରୋଧ କରାଯାଇଛି। ସ୍ଥାନୀୟ ଲୋକ ଉତ୍ତେଜନା ହେଇଛନ୍ତି ଏବଂ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ତାର ଯାଞ୍ଚ କରିଛି। ପୋଲିସ ସନ୍ଧାନୀ କୁକୁର ସହିତ ଯାଞ୍ଚ କରୁଛି। କୁକୁର ଯାଇକି ଯୋଉ ପିଲା ଆକ୍ୟୁଜ ହେଇଛି ତାଙ୍କ ଘର ଦୁଆରମୁଖକୁ ଯାଇଛି ଏବଂ ସେଠୁ ଫେରିଛି। ଏଥିରେ ଜଣାପଡୁଛି ନିଶ୍ଚିତ ସେଇ ପିଲା ଆକ୍ୟୁଜ ଅଛି। ଆଉ ପୋଲିସ ତଦନ୍ତ କରିକି 3ଟା ସୁଦ୍ଧା ସିଏ ଆମକୁ ପ୍ରେସକୁ ତାର ନୋଟ ଦବ, ପ୍ରେସ ନୋଟ ଦବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କଥା ଦେଇନି। କିନ୍ତୁ ସ୍ଥାନୀୟ ବର୍ତ୍ତମାନ ସେଠି ଉତ୍ତେଜନା ପ୍ରକାଶ ପାଇଛି। ଯେହେତୁ ପାଖରେ ଗୋଟିଏ ସ୍କୁଲ ପାଖରେ ମଦ, ଚୋରା ମଦ ବିକ୍ରି ହେଉଛି, ସେଠୁ ସେ ମଦ ଖାଇଲା ପରେ ଝିଅକୁ ଗୋଟେ ଚକୋଲେଟ ଦେଇ ନେଇଛି ସେ ସ୍କୁଲ ବାରଣ୍ଡାକୁ। ସେଠି ତାକୁ ତା ସହିତ ଦୁଷ୍କର୍ମ କରିଛି ଏବଂ ସେଠି ଯୋଉ ସାଇଣ୍ଟିଫିକ ଟିମ୍ ଯାଞ୍ଚ କରିଛି, ସେଠି ରକ୍ତ ଏବଂ ଅନ୍ୟାନ୍ୟ ଜିନିଷ ସବୁ ସେଠୁ ସେ ସାଇଣ୍ଟିଫିକ ଟିମ୍ ଜବତ କରିଛି। ଆଉ କଲା ପରେ ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ ତଦନ୍ତ କରି ଫେରିଛି। ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଗଦା ହେଇଛନ୍ତି, ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ବି ମୁତୟନ ଅଛି। ତଥାପି ପୋଲିସ ତାର 3ଟା ସୁଦ୍ଧା ସମସ୍ତ ରିପୋର୍ଟ ଦବ ବୋଲି ଯାହା ଆମକୁ ସୂଚନା। ଆମେ କଥା ହଉଥିଲୁ ଆଇଓଙ୍କ ସହିତ, ସେ କହିଲେ ମୁଁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଦେଇପାରିବି ନାହିଁ। ମୁଁ 3ଟା ସୁଦ୍ଧା ସମସ୍ତ ଯାହା ତଦନ୍ତ ସରିଲା ପରେ ମୁଁ ପ୍ରେସକୁ ବାଇଟ୍ ଦେବି।
ପ୍ରଦୀପ, ଯେଉଁ ଯୁବକ ଜଣକୁ ଅଟକ ରଖାଯାଇଛି, ପୋଲିସ ତାଙ୍କୁ ଅଧିକ ପଚରାଉଚରା କରୁଛି। ଧୀରେ ଧୀରେ ଏହା ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ସେ ଯୁବକ ଜଣକ ହିଁ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ। ତାଠାରୁ ଆଉ କିଛି କଥା ଆଦାୟ କରାଯାଇଛି କି ଯେ ଆଉ କେଉଁମାନଙ୍କର ସମ୍ପୃକ୍ତି ଥିଲା ଏବଂ ସେମାନେ ଏ ଶିଶୁ କନ୍ୟାକୁ ନେଇକି ସେ ସ୍କୁଲ ବାରଣ୍ଡା ପାଖକୁ ଯିବା ସମୟରେ କି ଆଉ କିଏ କିଛି ଦେଖିଛନ୍ତି କି, ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି ଗାଁରେ?
ଦେଖନ୍ତୁ, ସେଠି ଯୋଉ କିଛି ଲେଡିଜ ଆସିକିରି, ତାଙ୍କର ମହିଳାମାନେ ଆସିକିରି ସେମାନେ ଅଭିଯୋଗ କରୁଥିଲେ। ସେ କହିବା କଥା ଯେ ସେ ଯୋଉ ଦୋକାନରେ ଜଣେ ଦୋକାନ ଅଛି ସେଠି, ସେ ଦୋକାନରୁ ଜଣେ ମହିଳା ସେ ଦୋକାନ କରିଛି, ସେଠୁ ସେ ଚକୋଲେଟ ନେଲା ବେଳେ ସେ ମହିଳା ବି କହୁଛି ଯେ ଚକୋଲେଟ ନେଇକିରି ସେ ଝିଅକୁ ନେଇକି ସେ ଯାଇଛି ଏବଂ କିଛି ମହିଳା ବି ଦେଖିଛନ୍ତି। ସେମାନେ ନେଇ ପୋଲିସ ଆଗରେ ଯାହା ବୟାନ କରୁଥିଲେ ଯେ ଆମେ ଦେଖିଛୁ ସେ ତାକୁ ଏଠି ନେଇକି ଆସିଛି, ସେଇ ଟାଇମ ତାକୁ ନେଇକି ସେଠି ସେ କରି, ଯେହେତୁ ଛୋଟ ପିଲା ସେ ନେଇଯାଉଥିଲା, ଆମେ ଭାବିଲୁ ବୋଧେ ସେ ଛୋଟ ଛୁଆକୁ ଗେଲରେ ନେଇକି ଯାଇପାରୁଛି, କିନ୍ତୁ ନେଇକିରି ଏ କାଣ୍ଡ କରିଛି ବୋଲି ଯାହା ଏବେ ଜଣା ପଡୁଛି। କିନ୍ତୁ ଆମେ କାଲି ଦେଖିଥିଲୁ ଯେ ଏ କଥାକୁ ସେ ପିଲାକୁ ଚକୋଲେଟ ଦେଇକି ଏଠୁ ସେ ଦୋକାନରୁ ନେଇକି ଯାଇଛି। ମନୋଜ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ପ୍ରଦୀପ ପରିଜା ଆମ ସାଲେପୁର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଅପରାହ୍ନ 3ଟାରେ ହିଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବ ଏବଂ ଜଣେକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି। ସନ୍ଧାନୀ କୁକୁର ସହାୟତାରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେଉଁ ଯୁବକ ଜଣକୁ ଅଟକ ରଖାଯାଇଛି ତାଙ୍କର ଏ ଘଟଣାରେ ସମ୍ପୃକ୍ତି ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି। ସାଲେପୁରରେ ଏ ଘଟଣାଟି ଘଟିଛି। ସ୍କୁଲ ବାରଣ୍ଡାରୁ ମୁମୂର୍ଷୁ ଅବସ୍ଥାରେ ଏ 5 ବର୍ଷର ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ଥାନା ଜଗନ୍ନାଥପୁର ଗାଁରେ ଏ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରୁ ଶିଶୁ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ସ୍କୁଲ ବାରଣ୍ଡାରୁ ମୁମୂର୍ଷୁ ଅବସ୍ଥାରେ ମିଳିଥିଲା ଏବଂ ଗାଁର କିଛି ଲୋକ ଯେଉଁ ଦୋକାନରୁ ସେ ଯୁବକ ଜଣକ ଚକୋଲେଟ୍ କିଣିଥିଲେ ଏବଂ ସେ ଝିଅକୁ ଦେଇଥିଲେ, ସାଙ୍ଗରେ ନେଇକି ଯାଇଥିଲେ, ସେ ଦୋକାନୀ ଯିଏ ରହିଛନ୍ତି ଜଣେ ମହିଳା ରହିଛନ୍ତି ଏବଂ ସେ ମଧ୍ୟ ଏ ଘଟଣାକୁ କହିଛନ୍ତି। ଅନ୍ୟ ଗାଁର ଆଉ କିଛି ମହିଳା ମଧ୍ୟ ଏ ଦୁଇ ଜଣଙ୍କୁ ଦେଖିଛନ୍ତି। ତ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ପୁରା ଘଟଣା। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଯେ କେବଳ ସେ ଯୁବକ ଜଣକ ଏ ଘଟଣାରେ ସମ୍ପୃକ୍ତ ନା ଆଉ କେଉଁମାନଙ୍କର ଏଥିରେ ହାତ ରହିଛି।